ଛାତ ଉପରୁ ତଳକୁ ଡେଇଁ ପଡ଼ିଲେ। ତାପରେ ସବୁ ସରିଗଲା। ଏ ପରିବାର ପାଇଁ ଗୋଟେ ଦୁଃଖର ପାହାଡ଼ ମାଡ଼ି ଆସିଲା। ତମେ ଜାଣିଛ ବଡ଼ ବାବା, ଆମ ବୁଢା ବାବୁ ବଡ଼ ବାବୁ କଥା ମନେ ପକେଇ ନେଇକି ଆଖିରୁ ଲୁହ ଝରେଇ କାନ୍ଦୁଛନ୍ତି।
ଥାଉ, ସେ ବୁଢା ବାବୁଙ୍କର ଏତେ ପ୍ରଶଂସା ଗାଇବା ଆଉ ଦରକାର ନାହିଁ। ସେ ଯେ କେତେ ଭଲ ମଣିଷ ମୁଁ ଠିକ ଜାଣିଛି। ସେ ନିଜ ପୁଅକୁ ଛାତରୁ ଠେଲି ମାରିଦେଇ ଆତ୍ମହତ୍ୟା କରିବା ରୂପ ନେଇପାରେ, ସେଇଟା ମଣିଷ ନୁହଁ, ଗୋଟେ କସେଇ।
ବଡ଼ ବାବୁ ନା, ତମେ ନ କହି ନ କହି ଆମ ବୁଢା ବାବୁ ତମେ ଢେର କଥା କହିଦେଲନି। ଆଉ ପଦୁଟି ଆମ ବୁଢା ବାବୁ ନାଁରେ କହିଲେ ଏ ଶିବଟା ଜମା ସହିପାରିବନି, ଜମା ସହିପାରିବନି।
ଆରେ ସହିପାରୁନୁ ଯଦି ଏ ଘର ଛାଡ଼ି ଚାଲିଯାଉନୁ। ଆରେ
ବଡ଼ ବାବୁ ନା, ତମେ ମତେ ଏ ଘରେ ଚାକିରି ଦେଲେ ସେ ତମ କଥା ମାନେ ଶିବଟା ଆପେ ଆପେ ଘର ଛାଡ଼ି ଚାଲିଯିବ। ମୋ ବୁଢା ବାବୁ ମତେ ଏ ଘରକୁ ନେଇକି ଆସିଛନ୍ତି। ମୋ ବୁଢା ବାବୁ ଯୋଉଦିନ ମତେ କହିବେ ଏ ଶିବଟା ଏଇ ସେଇଦିନ ଘର ଛାଡ଼ି ଚାଲିଯିବ, ଚାଲିଯିବ ସେଇଦିନ।
ଆସିବୁ, ସାମାନ୍ୟ ଗୋଟେ ଚାକରଟା ହେଇ ତୁ ମୋ ମୁହଁରେ ଜବାବ ଦଉଛୁ। ଆଜି ତତେ ମୁଁ ଏ ଘରୁ ବାହାର କରୁଛି, ଦେଖିବି କିଏ ତତେ ଏ ଘରେ ରଖିବ।
ଭୁଲ ହେଇଗଲା, ଭୁଲ ହେଇଗଲା ବଡ ବାବୁ।
ଆରେ ବାହାର ଏଠୁ।
ବୋହୁମା, ତମେ ଶିବୁକୁ ମାରୁଛ କାହିଁକି? ମୋ ପୁଅଟା ଏ ଦୁନିଆ ଛାଡ଼ି ଚାଲିଯିବା ପରେ ବି ତମେ ଶଙ୍ଖା ସିନ୍ଦୁର ପିନ୍ଧୁଛ। ଲୋକମାନଙ୍କର ଟାହି ଟାପରା ଶୁଣି ଶୁଣି ମୁଁ ନିଜକୁ ପଥର କରିଦେଇଛି। ୟା ପରେ ବି ପ୍ରତିଦିନ ଏ ଘରେ ତମେ ଅଶାନ୍ତିର ଘର ସୃଷ୍ଟି କରିଚାଲିଛ। ଏ ଘରେ ତମେ କଣ କାହାକୁ ଟିକେ ଶାନ୍ତିରେ ରଖେଇଦବନି? ସତ କହ ଶିବୁ, କଣ ହେଇଛି?
ସତଟା ମୁଁ କହୁଛି ଶୁଣନ୍ତୁ। ସାମାନ୍ୟ ଚାକରଟାର ମୁହଁକୁ ଆପଣ ଏମିତି ବହି ଦେଇଛନ୍ତି ଯେ ସେ ମୋ ମୁହଁରେ ଜବାବ ଦଉଛି। ସେଥିପାଇଁ ମୁଁ ତାକୁ ଶାସନ କରିଛି ଆଉ ତାକୁ ବୁଝେଇ ଦେଇଛି ମାଲିକ ଚାକର ଭିତରେ ପାର୍ଥକ୍ୟ କଣ।
ଶିବୁ, ତୁ ବୋହୁମାଙ୍କ ମୁହଁରେ ଜବାବ ଦେଇଛୁ? ମୁଁ ତତେ କେତେ ଥର ମନା କରିଛି ତୁ ବୋହୁମାଙ୍କୁ କିଛି କହିବୁନି ବୋଲି। ମୋ କଥାକୁ ବେଖାତିରି ଶାନ୍ତି ପାଇବୁ ତୁ। କହ, ବୋହୁମାଙ୍କ ମୁହଁରେ କାହିଁକି ଜବାବ ଦଉଥିଲୁ? କହ, କାହିଁକି ଜବାବ?
ମାର ବୁଢା ବାବୁ, ମାର, ମାରି ମାରି ଶିବଟାକୁ ଶେଷ କରିଦିଅ, ଶେଷ କରିଦିଅ ଶିବଟାକୁ।
ଆରେ ଶିବୁ, ତୋ ରାଗରୁଷା ଅଭିମାନକୁ ଏ ଘରେ ସମସ୍ତେ ମୁଁ ସହିଯିବି ବୋଲି, ଆରେ ସମସ୍ତେ ସହିବେ ବୋଲି ତୁ ଭାବୁଛୁ କେମିତି?
ବୁଢା ବାବୁ
ଆରେ ଏ ଘରେ ତୁମେ ମତେ ଟିକେ ଶାନ୍ତିରେ ରଖେଇ ଦବନି?
ନାଇଁ, ବୁଢା ବାବୁ ନାଇଁ, ତମେ ସେମିତି କୁହନି, ସେମିତି କୁହନି ବୁଢା ବାବୁ। ତମେ ତମ ପାଇଁ ବାପା ମା ସବୁ କିଛି। କେବଳ ତମରି ଦେହରୁ ଏ ଶିବଟା ଘରେ ଦିଓଳି ଦିମୁଠା ଖାଇ ବଞ୍ଚି ରହିଛି। ଆଚ୍ଛା ତମେ କହିଲ ବୁଢା ବାବୁ, ଆଜି ଭଳି ଦିନରେ ଇଏ କେମିତି ମୋ ଘରେ ଚିକେନ ରୋଷେଇ କରିଦେଲା?
ବୋହୁମା, ତମେ ଶିବୁକୁ ଚିକେନ ରୋଷେଇ କରିବା ପାଇଁ କହିଥିଲ,
ହଁ, ଚିକେନ ଖାଇବା ମୋର ଗୋଟେ ସଉକ।
ହେଲେ ତମେ ଭୁଲି ଯାଇଛ ଆଜି ହଉଛି ତମ ସ୍ୱାମୀ ମାନେ ମୋ ବଡ ପୁଅର ପ୍ରଥମ ଶ୍ରାଦ୍ଧ ମାସ।
Yes, I know. ସ୍ୱାମୀର ପ୍ରଥମ ବର୍ଷ ଶ୍ରାଦ୍ଧରେ ଏ ଚୌଧୁରୀ ଅନୁରାଧା ରାୟ ମଦ ମାଂସରେ ତା ସ୍ୱାମୀର ଶ୍ରାଦ୍ଧ ପାଳିଲା।
ହେଲେ ଏଇଟା ହଉଛି ଗୋଟେ ଓଡ଼ିଆ ଘର ନୀତି ନିୟମ ସଂସ୍କୃତ ଚିହ୍ନ।
ନୀତି ନିୟମ ସଂସ୍କୃତି ନାହିଁ। ଏ ନୀତି ନିୟମ ସଂସ୍କୃତିକୁ ତିଆରି କରିଛି ଏଇ ମଣିଷ କେବଳ ନିଜ ସ୍ୱାର୍ଥ ପାଇଁ। କୁହନ୍ତୁ ଶ୍ୱଶୁର ମହାଶୟ, ଯୋଉ ଭଗବାନଙ୍କୁ ମୁଁ ଫୁଲ ଚନ୍ଦନ ଦେଇ ପୂଜା କରୁଥିଲି ସିଏ ମତେ ଅଜସ୍ର ଦୁଃଖ ଦେଲେ। ଏଇ କଣ ଭଗବାନଙ୍କ ନୀତି? ଆଉ ଯୋଉ ସମାଜ ଗୋଟେ 20-25 ବର୍ଷ ଝିଅ ଦେହରେ ବିଧବାର ଷ୍ଟାମ୍ପ ଲଗେଇ ଦିଏ, ଏଇ କଣ ସମାଜର ନିୟମ? ଆଉ ଯୋଉ ସଂସ୍କୃତିରେ ଗୋଟେ ବିଧବା କେବେ ଶଙ୍ଖା ସିନ୍ଦୁର ସ୍ୱପ୍ନ ଦେଖିପାରେ ନା, ସେଭଳି ନୀତି ନିୟମ ସଂସ୍କୃତିକୁ ମୁଁ ଘୃଣା କରେ।
ତମ ମନର କଷ୍ଟକୁ ମୁଁ ବୁଝୁଛି ରେ ମା, ହେଲେ କପାଳ ଲିଖନକୁ କେହି ତ ବଦଳେଇ ଦେଇପାରିବେନି। ତମେ କଷ୍ଟ ପାଉଛ ଆଉ ମୁଁ କଷ୍ଟ ପାଉନି। ବର୍ଷେ ହେଲା ମୋ ଆକାଶଟା ମତେ ଛାଡ଼ି ଚାଲିଯିବା ଦିନଠାରୁ ମୁଁ କେତେ ଯେ ଯନ୍ତ୍ରଣା ଅନୁଭବ କରୁଛି ଏକଥା ତମେ କେବେ ବୁଝିପାରିବନି। ତମେ ତା ସ୍ତ୍ରୀ ହେଲେ ମୁଁ ହଉଛି ତା ବାପା।
ଥାଉ ବୁଢା ବାବୁ, ଥାଉ। କାହିଁକି ଆଉ ବଡ଼ ବାବୁ କଥା ମନେ ପକେଇ ଆଖିରୁ ଲୁହ ଗଡେଇ କାନ୍ଦୁଛନ୍ତି? ଯେତେ କାନ୍ଦିଲେ ଆମ ବଡ଼ ବାବୁ କଣ ଫେରି ଆସିବେ?
ଶିବୁ,
ବରଂ ନିଜକୁ କଷ୍ଟ ଦେବା ଛଡା ଆଉ କିଛି ଲାଭ ମିଳିବନି, କିଛି ଲାଭ ମିଳିବନି।
ଥାଉ ଥାଉ, ସେ କୁମ୍ଭୀର କାନ୍ଦଣା। ପ୍ରତିଦିନ ଏମିତି ଅଭିନୟ ଦେଖି ଦେଖି ମୁଁ ଫୁଲ ବୋର ହେଇଗଲିଣି। ତମେମାନେ ସମସ୍ତେ ମିଳିମିଶି ମୋ ସ୍ୱାମୀକୁ ମାରି ଦେଇଛ। ବର୍ଷକ ତଳର ଦୁଃଖକୁ ଭୁଲିଯିବା ପାଇଁ ମୁଁ ଆଜି ମଦ ପିଇବି, ଆଇଁଷ ଖାଇବି।
ନା, ମୁଁ କହୁଛି ମାନେ ଆଜି ଭଳି ଦିନରେ ମୋ ଘରକୁ ମଦ ମାଂସ ଯିବନି।
ଏ ଘରେ ଆଜି ଆଇଁଷ ରୋଷେଇ ହବ।
ମୁଁ କିନ୍ତୁ ଘରେ ଆଜି ଆଇଁଷ ରୋଷେଇ କରିପାରିବିନି।
ଯୋଉ ବାପା ଆଜି ସିଏ କରିବ।
ବଡ଼ ପରିବା।
ଯୋଉମାନେ ମତେ ବିଧବା କରିଦେଇଛନ୍ତି, ସେମାନେ ଆଜି ଦେଖିବେ ମଦ ମାଂସର ଟେଷ୍ଟ ସହିତ ତା ସ୍ତ୍ରୀ କେମିତି ସ୍ୱାମୀର ଶ୍ରାଦ୍ଧ ମାରୁଛି, ଶ୍ରାଦ୍ଧ।
ହରି ଓମ୍, ହରି ଓମ୍, ହରି ଓମ୍।
ନନା।
ହେଲା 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 ହେଲା। ମୋ ମା, ତୁ ମୋ ମାଟି, ମୁଁ ତତେ ଆଶୀର୍ବାଦ କରିବିନି? ଆଇ ମା, ଆଲୋ ମା, ତୁ ଏମିତି ବେଳେ ଗୋଟେ ଫୋନ କଲୁ। ମୁଁ ମନ୍ଦିର ଖୋଲିବାକୁ ଯାଉଛି, କି ମନ୍ଦିର ଆଉ ଖୋଲିବି? ସିଧା ଚାଲିଲି ଜଗା ବଳିଆ ଚିକେନ ସେଣ୍ଟରକୁ। ସେ ଟୋକା କହିଲି, ଏଇ ମୋ ମା କହିଛି ଲେଗ ପିସ୍ ଦେଖି ପୁଳାଏ ଖଣ୍ଡେ ପୁରା ପୁରା। ସେଠୁ ଚାଲି ଆସୁଥିଲି, ପୁଣି ମନେ ପଡିଗଲା ମୋ ମା କାଳେ ଚାଖଣା ଫାଖଣା କରିବ।
ହଁ।
ଟୋକା କହିଲି, ଏଇ ମୋ ମା କହିଛି କୁକୁଡ଼ା ଗୋଡ ଗୁଡାକ ଫୁଟେଇକିରି ପୁଳାଏ ଖଣ୍ଡେ ପୁରା। ତାପରେ ତ ଚାଲିଲି ସିଧା କାଉଣ୍ଟରକୁ। ଆଉ ସେ ଟୋକା କହିଲି, ଏଇ ମୋ ମା କହିଛି ଭଲ ମାଲ ଦେଖି ଗୋଟେ ଦେ। ଦେଖିଲୁ ମା, ଏଇଟା ଚଳିବ ତୋର? ଚଳିବ,
ନା, ଚଳିବ।
ଭଲ। ଆଉ ମୁଁ ତା କହିଲି ଦବନି ସେ।
ସମୁଦି,
ଏ ସମୁଦି ତମେ?
ତମେ ପା ଜଣେ ନୈଷ୍ଠିକ ବ୍ରାହ୍ମଣ।
ହଁ ହଁ
ଛୋଟିଆ ନନା କହିଲେ ପାଞ୍ଚ ପଞ୍ଚାୟତର ଲୋକ ତମକୁ ଚିହ୍ନନ୍ତି ଆଉ ଜାଣନ୍ତି।
ହଁ ହଁ।
ତମେ ଜଣେ ବ୍ରାହ୍ମଣ ହେଇ ତମ ଝିଅକୁ ଶେଷରେ ଏଇ ଶିକ୍ଷା ଦେଇଛ।
କଣ?
ଆଜି ହଉଛି ମୋ ବଡ ପୁଅର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ହେଲେ ତମେ ଶେଷରେ
ଓହୋ, ମୋ ଝିଅ କହିଲା, ମୁଁ ତା କଥା ସମୁଦି ଫାଙ୍କି ଦେଇଥାନ୍ତି। ଏ ସମୁଦି, ତମେ ଭାବୁଛ ସେ କୁକୁଡ଼ା ମାଂସ ଗୁଡାକ ମୁଁ ଛୁଇଁଛି କି? ଏଇ ଦେଖୁନ, କାଣି ଆଙ୍ଗୁଠି ଧରିଛି ଦେଖ। ଯଦି ଭାବୁଛ ମୁଁ ଛୁଇଁଛି ବୋଲି, ତାହେଲେ ଏ ପଇସାଟା ବଦଳେଇ ଦେବି। ଗଙ୍ଗା ଜଳ ଟିକେ ମୁଣ୍ଡ ଉପରେ ଛିଞ୍ଚି ଦେଇ ପଡି ଓମ୍ ପବିତ୍ର ପବିତ୍ର ପାପ ସନାଶନମ ସ୍ୱାହା।
Get out! I said first you get out from here!
ମୋ ମା, ମା ଲୋ, ଆଇଲୁ ଆଇଲୁ।
ନା।
ଇଏ ତୋ ଶ୍ୱଶୁର ନା ଅସୁର ଲୋ? ଦେଖୁନୁ, ମୁଁ ସମୁଦେବୀ ମତେ ଦାନ୍ତ ଚିପି ଚିପି କହୁଛି ଗେଟ୍ ଆଉଟ। ମୋ ମାର ଏଇ ରୂପ ଦେଖି ମୋ ମୂର୍ଦ୍ଧନା ଫାଟି ଯାଉଛି। ମାଲୋ, ଏଇ ତୋ ସ୍ୱାମୀ କି ଉଠା ପୁଟୁଲି ବାଟୁଛି। ଏଇଟା ମଣିଷ ନୁହଁ ଲୋ, ଗୋଟେ ବଉଁଶ ମରା ଡାଉକ।
ନିର୍ଲଜଙ୍କ ଭଳି ଠିଆ ଏ ଘରେ କଥାବାର୍ତ୍ତା କରୁଛ।
କଣ କହିଲ?
ଅଭଦ୍ର ହବା ପାଇଁ ମତେ ବାଧ୍ୟ କର ନା।
ମୁଁ ନିର୍ଲଜ?
ହଁ, ନିର୍ଲଜ। ଭଲରେ ଭଲରେ ଘରୁ ଯିବ ନା ଜୋତାରେ ପିଟି ପିଟି ଘରୁ ଆଉଟ କରିଦେବି।
ମାଲୋ, ଜୋତାରେ ମାରିବା କଥା କହିଲେନି ମତେ କାହିଁକି?
ହୟ ବାପୁ, ଯେତେ ଶୀଘ୍ର ପାରୁଛ ତମ ମଦ ମାଂସ ନେଠୁ ପଳାଅ, ଆଉ ତା ନହେଲେ ଏ ଶିବ ତା ବାସୁଆ ବଳଦ ସାଜି ତା ଶିଙ୍ଗର ଟେକି ଦେଇ ତମକୁ ସମୁଦ୍ର ମଝିରେ ଫିଙ୍ଗି ଦବ।
କଣ କରିବି? ମାଲୋ ମାଲୋ, ମୁଁ ଆଉ ରହିବିନି, ଆଉ ରହିବି ନାହିଁ।
ପଳାଅ ଜଲ୍ଦି।
ସିଏ ସମୁଦି ହେଲେ କଣ ବିପଦ କହିଦେଲେ। ଏଇଟା ଚାକର ବେଇପୁଅ କୁକୁର ସାଙ୍ଗରେ ସମାନେ।
ବାବୁ।
ଇଏ ମତେ କହିବ, ଏ ସତ୍ୟା ପଣ୍ଡା କହିବ ରହରେ ବେଇପୁଅ, ପୁରୀ ଡାଲି ଖାଇବୁ ତୁ ରହ। ମୁଁ ରହିବିନି ନା, ମୁଁ ଯାଉଛି ନା।
ରୁହ ନନା, ରୁହ।
ସିଏ କହିବ ମୁଁ ସହିବି? ସତିଆ ପଣ୍ଡା।
ନନା, ତମେ ଖାଲି ଦେଖ ତମ ଝିଅ କେମିତି ଦେଳି ପିନ୍ଧିକି ଆଇଁଷ ନଉଛି।
ଠିକ କଥା କହିଛୁ ଉମାଶଙ୍କର ବାବୁ, ଆପଣ ମତେ ଭଲ କରି ଚିହ୍ନି ନାହାନ୍ତି।
କଣ ହେଲା?
ମୋ ନାଁ ସତିଆ ପଣ୍ଡା। ମୁଁ ତାଳି ମାରିଲେ ଠାକୁରଙ୍କ ପହଡ଼ ଖୋଲେ, ମୁଁ ଚଳୁ କଲେ ଠାକୁରଙ୍କ ପେଟ ପୁରେ, ମୁଁ ଶୋଇଲେ ଠାକୁରଙ୍କ ପହଡ଼ ପଡ଼େ। କାହା ପାଇଁ ଏ ନନା?
କାହା ହାତରେ ଦିଏ ଧଣ୍ଡା ତ କାହାକୁ କରେ ପୁରା ଲଣ୍ଡା। ମୋ ନାଁ ସତିଆ ପଣ୍ଡା। ହରିଓମ ହରିଓମ ହରିଓମ। ହଉ ଦେଖିବା କୋଉ ପାଣି କୁଆଡେ ଯାଉଛି। ଏ ମା, ମୁଁ ଯାଉଛି।
ନା ନା ନା, ମୋ କଥା ଟିକେ ଶୁଣ।
ଆରେ ଇଏ ଫିଙ୍କିକି କାଠ ଭଳିଆ ମନେ କଲାଣି। ଇଏ ସତିଆ ପଣ୍ଡାକୁ ଏତେ ବଡ କଥା। ଚାଲି ମା।
ନା, ମୋ କଥା ଟିକେ ଶୁଣ। ନା ନା ନା। ଏ ଘରେ ଆଜି ଆଇଁଷ ରୋଷେଇ ହବ। It must.
ଅପେକ୍ଷା କର ବୋହୂ, ତମେ ଟିକେ ଅପେକ୍ଷା କର।
ବୁଢା ବାବୁ,
ସେ ଯେମିତି ମୋ କଥା ରଖିନାହାନ୍ତି, ମୁଁ ବି ସେମିତି ତାଙ୍କ କଥା ରଖିବି। ଆଜି ଦେଇ ପିଣ୍ଡିରେ ଆଇଁଷ ରୋଷେଇ କରିବି।
ନାଇଁ, ମୋ ବୁଢା ବାବୁ ନ ଆସିବା ପର୍ଯ୍ୟନ୍ତ ମୁଁ ତମ ଘର ଭିତରକୁ ଯିବାକୁ ଦେବିନି, କେବେ ଦେବିନି ମୁଁ।
ଆସିବ ମୋ ଆଗରୁ ଉଠିଯା, ଉଠିଯା କହୁଛି।
ନାଇଁ, ମୁଁ ଉଠିବିନି, ଉଠିବିନି ମୁଁ, ନାଇଁ, ମୁଁ ଉଠିବିନି।
ଆରେ ଉଠିଯା।